ଟିକେ ରହିଯାଉ ଟିକେ।
ପଛକୁ
ହଁ, ପଛକୁ ରୁହ ଭାଇ, ଟିକେ ପଛକୁ।
ସାମ୍ନାଟା ଖୋଲନ୍ତୁ, ସାମ୍ନାଟା ଖୋଲନ୍ତୁ, ସାମ୍ନା ଖୋଲନ୍ତୁ, ସାମ୍ନା ଖୋଲନ୍ତୁ।
ମନ୍ଦିର ଉପରେ ହଁ 22 ପାହାଚ ଫ୍ରେମ୍ ଆସିବ।
ଗାଁରେ 22 ଗଡ଼ିବା କହୁଥିଲେ କହୁନାହାନ୍ତି।
ହଁ, କରିଛନ୍ତି ହେଲା। ଲାଇଭ୍ ଯାଉ, ରେକର୍ଡ଼ ଯାଉ, ଯାହା ଯାଉଛି ଯାଉ, ରେକର୍ଡ଼ ନିଅ। ହଁ, ନାଇଁ, ହଁ।
ଏତେ ଆଗ ଟେକିଲେ ଆଗ ଟେକିଲେ ଉପରକୁ। ଭାଇ, ଟିକେ ପଛକୁ ରୁହ।
ରମେଶ,
ଆଜ୍ଞା।
ଫଟୋ ଦେ, ଫଟୋ ଆଣେ।
ଆଜ୍ଞା।
ଭାଇନା, ସାଇଡ୍ ସାଇଡ୍।
ନା, ଏପଟୁ ପଳେଇ ଆସ।
ଆରେ, ପଛକୁ ଆସ, ପଛକୁ ଆସ।
ଚାଲ, ଟିକେ ଆସନ୍ତୁ ଏପଟକୁ।
ଆଉ ସୁବିଧା କ'ଣ? ଯୋଉ ଟାଇମ୍ ସୁବିଧା କରିବେ ନା ଆଉ।
ପଛୁ ଟିକେ ରୁହନ୍ତୁ, ପଛୁ ଟିକେ ରୁହନ୍ତୁ, ଆଗରେ ଏତେ ଠେଲା ପେଲା ହୁଅନ୍ତୁନି। ପଛୁ ଟିକେ ରୁହନ୍ତୁ। ଚାଲ ଚାଲ, ଟିକେ ଟିକେ ପଛକୁ ଆରାମସେ ଯାଆନ୍ତୁ।
ନିଗମ, ଆଉ ଟିକେ ପଛକୁ।
18ଟା ମା, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ପାଖରେ ଗୁହାରି କରିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଦେଖା ହେଇକିରି କହିଲେ ତମକୁ ନ୍ୟାୟ ମିଳିବ, ଦୋଷୀକି ଦଣ୍ଡ ଦିଆହେବ, ଆଉ ତମେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛ ସେ ପର୍ଯ୍ୟନ୍ତ ଆମେ ବସିଛୁ, କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଯଦି ନ୍ୟାୟ କେଉଁଦିନ ଦେବେ, ବର୍ତ୍ତମାନ ଆମେ ସେଥିପାଇଁ ବସିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ନ ମିଳିଲା ତାକୁ ମୁଖ୍ୟମନ୍ତ୍ରୀ ଖାଲି କହିଦେଲେ କ'ଣ ହେବ? ଲିଖିତ ଆକାରରେ ଲେଖା ଦେଲେନି, ଖାଲି କହିଦେଲେ। କହିଦେଲେ କ'ଣ ଆମେ ସେଇ ପ୍ରତିଶ୍ରୁତିରେ ଉଠିଯିବୁ? 6 ମାସ ହେଲା ଆପଣମାନେ କହୁଛନ୍ତି, କିନ୍ତୁ କେତେ ଆମେ କାହା କଥା ଆଉ ଶୁଣିବୁ ନାହିଁ। ମା ମାନେ ଆମେ ଧୈର୍ଯ୍ୟ ହରାଇ ସାରିଲୁଣୁ, ସବୁ ସୀମା ପାର ହେଇଗଲାଣୁ। ଆପଣମାନେ ଯେଉଁଠିକି କହିଛନ୍ତି ଆମେ ସେଠିକି ଯାଇଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲାଷ୍ଟ ମନ୍ଦିରକୁ ଆସିଥିଲେ, ଆମକୁ ଦେଖା ହେଲୁ, କହିଲେ ସବୁ ବୁଝା ହବ। ବୁଝା ହବ ମାନେ ଆମେ କ'ଣ ବୁଝା ହବ?
ଜଣେଇଲେ ଆପଣ କ'ଣ ଜଣେଇଲେ?
ଜଣେଇଲୁ ଯେ ଆମର ବର୍ତ୍ତମାନ ଆମେ ଯେଉଁ ଦାବି ରଖିଥିଲୁ, ଆହତ ପରିବାରକୁ 5 ଲକ୍ଷ, ମୃତ ପରିବାରକୁ 50 ଲକ୍ଷ, ସରକାରୀ ନିଯୁକ୍ତି ଗୋଟେ ଦିଆଯାଉ ସବୁ 18 ଜଣ ପରିବାରକୁ, ଦୋଷୀକି ଦଣ୍ଡ, ଆଉ ଯେଉଁ ଦୋଷୀ ରହିଲେ ତାଙ୍କ ବିରୁଦ୍ଧରେ ତାକୁ ଆରେଷ୍ଟ କରାଯାଉ। ମୁଖ୍ୟମନ୍ତ୍ରୀ କହିଲେ ସବୁ କରାଯିବ, କିନ୍ତୁ କେଉଁଦିନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ। ମା ମାନେ ଯେଉଁଦିନ ନ୍ୟାୟ ପାଇବୁ ଆମେ ସେ ପର୍ଯ୍ୟନ୍ତ ବସିଛୁ, ଉଠିବୁ, ନହେଲେ ଧାରଣାରୁ ଉଠିବୁନି। ନ୍ୟାୟ ଯଦି ଆମକୁ ନ୍ୟାୟ ନ ମିଳିଲା, ଲାଷ୍ଟରେ ଆମେ ଯାଇକି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଆମେ ସେଇଠିକିନା କଲେକ୍ଟର ଅଫିସରେ ମୁଖ୍ୟମନ୍ତ୍ରୀ ଆମେ ଯାଇକି ଆସିଲାଣୁ, ଆମେ ଆଉ ଯାଇପାରିବୁନି, ଆମର ଧୈର୍ଯ୍ୟ ନାହିଁ। ସେ ଶୁଣୁନା।
ଆପଣଙ୍କ ନାଁଟା କ'ଣ?
ରୋହିଣୀ ପ୍ରଧାନ, ରାକେଶ ପ୍ରଧାନର ମା। ବର୍ତ୍ତମାନ ଶୁଭମ ପ୍ରଧାନ, ତାର ଗୋଡ଼ ଦୁଇଟାକୁ ବି ପୋଡ଼ି ଯାଇଛି ଆଜ୍ଞା, ସିଏ ବି ବେଡ଼ରେ ଅଛି। ଆମକୁ ଯଦି ନ୍ୟାୟ ନ ମିଳିବ ଆମେ ସେଇ ଧାରଣାରେ ଅଛୁ। ଯେହେତୁ ଆମକୁ ମୁଖ୍ୟମନ୍ତ୍ରୀ ଆଜି କହିଦେଇକି ଗଲେ, ଯଦି ଆମକୁ ନ୍ୟାୟ ଦେବେ ଆମେ ଉଠିବୁ ମା ମାନେ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେଇଛୁ, ନଚେତ ଆମେ ମା ମାନେ ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଫାଇନାଲ ଆତ୍ମହତ୍ୟା କରିବୁ। ଆମ ପିଲାମାନେ ଯେମିତି ଠିଆରେ ଜଳିଗଲେ, ସେ ପର୍ଯ୍ୟନ୍ତ ଆମେ ବି ସେଠି ଆହୁତି ଦେବୁ। ଆପଣମାନେ ହିଁ ଦେଖିବେ ମା ମାନେ କ'ଣ କରିବେ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ? ଆମ କଥା ଦାବି ଯଦି ନ ପୂରଣ ହେଲା ଆଉ କ'ଣ କରିବୁ? ଆପଣମାନଙ୍କ ସରକାରରେ ସବୁ ଅଛି ଦାୟିତ୍ୱ, ସବୁ ସରକାର ଚାହିଁଲେ ସବୁ କରିପାରିବେ, ଗୋଟେ ମାଆକୁ ନ୍ୟାୟ ଦେଇପାରିବେ। ସରକାର କାହା ପାଇଁ? ଆମମାନଙ୍କ ପାଇଁ ସରକାର।
ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଆଜ୍ଞା ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଭୁଲ ଲାଗି 18ଟି ପରିବାର ଆଜ୍ଞା ବର୍ବାଦ ହେଇଗଲା। ଆମେ 6 ମାସ ହେଲାଣି SP office, collector office, SRC office, direct ସିଏମ୍ଙ୍କ ଗ୍ରିଭାନ୍ସକୁ ଯାଇକିରି ଆଜ୍ଞା ହାରାସ ହେଇଯାଇଛୁ। ବଞ୍ଚିବାର ଆଜ୍ଞା ଆଉ ଧୈର୍ଯ୍ୟ ନାହିଁ। 8 ଦିନ ହେଲାଣି ପୁରୀ ଏସ୍ପି କଲେକ୍ଟର ଅଫିସରେ ଆଜ୍ଞା ଧାରଣା ଦେଇଛୁ। ଆଜି ଆସିଲୁ, କାଳେ ସିଏମ୍ ଆମକୁ କିଛି କହିଦେବେ, କିନ୍ତୁ ସିଏମ୍ ଆମକୁ କହିଲେ ଯେ ଅପେକ୍ଷା କର। ଆମେ ଆଜ୍ଞା ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ନ୍ୟାୟ ନ ଲିଖିତ ଆକାରରେ ଲେଖି ଦେଇନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯିବାର ଆଜିକି ହେଇଗଲାଣି 20 ଦିନ। ସେଇଠୁ ଥାଇକିରି କଲେକ୍ଟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଫୋନ୍ କଲେ ଯେ ଲୋକଙ୍କ କଥା ବୁଝ, କି ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କର କିଛି ବି ପାଳନ କଲେନି ମୁଖ୍ୟମନ୍ତ୍ରୀଙ୍କର କଥା।
ଆପଣ କ'ଣ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ କହିଲେ ଆମେ ତମ ଦାବି ପୂରଣ କରିବୁ, ବ୍ୟସ୍ତ ହୁଅନି। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ କଥା ନ ବୁଝିଛନ୍ତି,
ଆଜି ଭେଟିଲେ, କଣ
କ'ଣ ଦାବି? କ'ଣ ଦାବି? କ'ଣ
ଦାବି ଆଜ୍ଞା ଦୋଷୀକୁ ଦଣ୍ଡ ଦିଆଯାଉ, ପୁରୀରେ ଗୋଟେ ବର୍ନ ୟୁନିଟ୍ ଖୋଲାଯାଉ।
କହିଲେ ଆଜି?
ମୃତକଙ୍କ ପିଛା ଆଜ୍ଞା ଦେଖନ୍ତୁ, ସ୍ୱାମୀ ପୁଅ ମରିଗଲେ 4 ଲକ୍ଷ ଟଙ୍କା କିଛି ନୁହଁ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମୁଖ୍ୟମନ୍ତ୍ରୀ କଣ କହିଲେ?
ମୃତକଙ୍କ ପିଛା 50 ଲକ୍ଷ ଟଙ୍କା ଦାବି କରୁଛୁ, ଆହତଙ୍କ ପାଇଁ 5 ଲକ୍ଷ ଦାବି କରୁଛୁ।
ମୁଖ୍ୟମନ୍ତ୍ରୀ ଶୁଣିଲେ ସେ କଥା ଶୁଣିଲେ?
ମୁଖ୍ୟମନ୍ତ୍ରୀ ଶୁଣିଲେ, କହିଲେ ଅପେକ୍ଷା କର,
ଜଣେ ଜଣେ କୁହନ୍ତୁ। ହଁ,
ଦୋଷୀ ଦଣ୍ଡ ପାଇବ, ନିଶ୍ଚିନ୍ତ ଦୋଷୀ ଦଣ୍ଡ ପାଇବ, ନ୍ୟାୟ ମିଳିବ, କିନ୍ତୁ କେବେ ନ୍ୟାୟ ଦେବେ?
କହିଲେ ଅପେକ୍ଷା କର ବୋଲି। କେତେ ଦିନ ଆଜ୍ଞା ଅପେକ୍ଷା କରିବୁ? ଗୋଟେ ମାଆର, ଗୋଟେ ଭଉଣୀର ଦୁଃଖ ଆପଣମାନେ ଟିକେ ବୁଝନ୍ତୁ। 6 ମାସ ହେଲାଣି ଅପେକ୍ଷା କଲେଣୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଉ କେତେ ଦିନ ଟାଇମ୍ ଲାଗିବ?
ଆପଣ ଭରସା ଅଛି?
ଯେ
ଭରସା ଅଛି?
ଭରସା ଅଛି ସାର୍,
ଭରସା ଅଛି ଆଜ୍ଞା।
ଆଉ କେତେ ଦିନ ଅପେକ୍ଷା କରିବେ?
ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ସେଇ ଧାରଣାରେ ସେଇ କଲେକ୍ଟର ଅଫିସ ସାମ୍ନାରେ ଆଜ୍ଞା ବସିଛୁ।
କି ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ କଲେକ୍ଟର ଅଫିସରୁ ଓହ୍ଲାଇବୁ ନାହିଁ, ସେଇ ଧାରଣାରେ ବସିବୁ।